ଦଶମିକ ସଂଖ୍ୟାକେ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଭାଗକ୍ରୀୟା କର୍ମା, ହେଲା। ଦଶମିକ ସଂଖ୍ୟାର ଭାଗକ୍ରୀୟା ବୁଝିପାରିଲ? ପୂର୍ଣ୍ଣ ସଂଖ୍ୟା ଦ୍ୱାରା, ହେଲା। ପୂର୍ଣ୍ଣ ସଂଖ୍ୟା ସହିତ ଦଶମିକ ସଂଖ୍ୟା। ଦେଖ, ମୁଇଁ କେତେ ଲେଖିଲି ଗୋଟେ ଦଶମିକ ସଂଖ୍ୟା? 2.5, ଗୋଟେ ଦଶମିକ ସଂଖ୍ୟା। ତାକୁ ହରଣ କରି ପୂର୍ଣ୍ଣ ସଂଖ୍ୟା ସଙ୍ଗେ। ପୂର୍ଣ୍ଣ ସଂଖ୍ୟା ଗୋଟେ କହ, 2। 2 ଗୋଟେ ପୂର୍ଣ୍ଣ ସଂଖ୍ୟା କି ନୁହେଁ? ହଁ। ସେଟାକେ ଆମେ କେନ୍ତା ଭଗ୍ନ ସଂଖ୍ୟା ବନାମା? 2.5 ହରଣ 2 ତ ବୋଲେ ଆମେ ନାଇଁ, ଏଇଟା ପଛେ ପଛେ କର। ଏଟାକେ ଆମେ ଭଗ୍ନ ସଂଖ୍ୟା ବନେଇଦେମା। 25 ଦଶମିକ କେତେ ହେବା? 25 ବିଭକ୍ତ 10 ହେବା, ହଁ କି ନି? ହରଣ 2। ବୁଝିପାରିଲ? ପାରିଲ କି ନି ପାରିଲ? 25 ବିଭକ୍ତ 10 ହରଣ 2। ଆମେ ଏଟାକେ ହେନ୍ତା ବି ଲେଖିଥିତୁ, ତାହେଲେ ତ ଠିକ ଲେଖୁଥିଲି, ଚଲବା। 2.5 ହରଣ କେତେ କରିଥିଲି? 2 ହେଲା। ହେଲେ ଆମେ ଦଶମିକ ନି ହଟଉ, ମାନେ 2.5, 2.5 ହରଣ 2। ଏখানে ଆମେ କାଁ କର୍ମା? ହରକେ କାଁ କର୍ମା? ହରକୁ 10ର ଘାତ ସଂଖ୍ୟା ତିଆରି କରିବା। ହେଲେ ତ ଆମେ କାଁ ଦଶମିକ ଚିହ୍ନ ଦେଇପାରମା। କାଣା କର୍ମା? ହରକେ 10ର ଘାତ ସଂଖ୍ୟା ବନାମା। 2.5 ଆଇନ ରହିଲା 2, ଏଠି କେତେ ଗୁଣନ କର୍ମା ହେଲେ 10 ହେବା? 5। ତଲେ ଯେହେତୁ 5 ଗୁଣନ କଲା, ଉପରେ ବି 5 ଗୁଣନ କର୍ମା। କେତେ ହେବା? 5 ଦୁଗୁଣେ 10। ଆଉ ଦୁଇଟାକେ ଗୁଣନ କର୍ମା, 25 ପଞ୍ଚା 125। ଗୋଟେ ଅଙ୍କ ପରେ ଦଶମିକ ଅଛି ବୋଲେ ଆମର ଏନେ ହେବା କି ନି? ଗୋଟେ ଅଙ୍କ ପରେ ଦଶମିକ ହେବା ତ? ବୋଲେ ଏখানে ଆଉ ଗୋଟେ ଅଙ୍କ ଆସିଗଲା, 1, 2, 5। ଇନେ ଆଗରୁ ଅଛେ ବୋଲେ ଆଉ ଗୋଟେ ଶୂନ ଅଛି ବୋଲେ ତାର ଇଆଡ଼େ ଘୁଚବା କି ନାଇଁ ଘୁଚା ଇନେକେ? ବୁଝିପାରିଲ? ଆଗରୁ ଆମର ଗୋଟେ ଅଙ୍କ ପରେ ଦଶମିକ ଇନେ ଅଛେ ବୋଲେ ଯେହେତୁ ଆଉ ଗୋଟେ ଶୂନ ଅଛେ ବୋଲେ ଆଉ ଗୋଟେ ଅଙ୍କ ପରେ ଇଆଡ଼େ ଘୁଚି ଯିବା। ବୁଝିପାରିଲ? ପାରିଲ କି ନି ପାରିଲ? କେ ନି ପାରିଲା? 25 ପଞ୍ଚେ 125 କେନ୍ତା ହେଲା ଦେଖୁଛ ତ? 25 ଗୁଣନ 5, 5 ପଞ୍ଚେ 25, 2, 5 10, 11, 12। ହେଥିଲାଗି ମୁଇଁ ଏନେ ଲେଖିଲି 125। ଆଉ ଏଇଟା ଗୋଟେ ଅଙ୍କ ପରେ ଦଶମିକ ଥିଲା, ଗୋଟେ ଅଙ୍କ ପରେ ଦଶମିକ। ଯେହେତୁ ଇନେ 2 ପଞ୍ଚେ 10 ହେଲା ବେଲେ ଆଉ ଏକ ତେ ଗୋଟେ ଶୂନ ହେଲା କି ନି? ହେଥିଲାଗି ଇ ଜାଗାନୁ ଇଆଡ଼େ ଡେଗିଗଲା। ବାମ ଆଡ଼େ ଗୋଟେ ଆଡ଼େ ଡେଗଲା କି ନି ଡେଗଲା? ତ କର ଏନ୍ତା। 1 ନମ୍ବର କରିଦେଇଥିଲି ଏଇଟା। ପୂର୍ଣ୍ଣ ସଂଖ୍ୟା ସହିତ। ହେତେବେଳେ ତ 10 100ର କରିଥିଲି କି ନି? ହଁ। ଯଦି ଆଗ ଲେଖେ କରବି ହେଲେ ବି ହେବା, ଦେଖ, ହେଲା। 2.5 ବିଭକ୍ତ 10 ବିଭକ୍ତ 2। ଯଦି ଆମେ ଏଟାକେ ଫେର୍ ଯଦି ଅଲଗା କର୍ମା ହେଲେ, ହେଲା। ଯଦି ଆମେ କର୍ମା, ଯଦି ଏଟାକେ ଯଦି ଦଶମିକ ସଂଖ୍ୟା ଯଦି ହଟେଇ ଦେମା ହେଲେ 25 ବିଭକ୍ତକ 10 ହରଣ 2 ଏ, ହଁ କି ନି?
ଗୁଣନ 2, 25 ବିଭକ୍ତକ 10 ଗୁଣନ 1 ବିଭକ୍ତ 2, 25 ଏକେ 25, 10 ଦୁଗୁଣେ 20। ଆମେ ପଇସା 100 ବନାମା, 20 ପଞ୍ଚା 100, 25 ପଞ୍ଚେ 125, 20 ପଞ୍ଚେ 100। ଦୁଇଟା ଶୂନ କଲେ ବେଲେ ଏନ୍ତା ହେଲା। ଦେଖ, ସେ ବେଲା ଲେଖେ ବନଲା କି ନି ବନଲା? ବନଲା ତ? ହେ ଦୁଇଟା ସମାନ ହେଲା ତ? ସମାନ ହେଲା କି ନି ହେଲା? ବୁଝି ପାରଲ କି ନି ପାରଲ ଯେ ଦେଖ। ବୁଝିଲ କି ନି ବୁଝିଲ? ହେଲେ ଦଶମିକ ସଂଖ୍ୟା ସହିତ ପୂର୍ଣ୍ଣ ସଂଖ୍ୟାର ଭାଗକ୍ରିୟା କାଲି କରି ଆଣିଥିବ, ହେଲା?